Dear students, welcome to A1 Blum Education YouTube channel. ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ A1 Blum Education YouTube channel ସ୍ୱାଗତ କରୁଛି। ପିଲାମାନେ, ନବମ ଶ୍ରେଣୀର ଦ ପ୍ରଥମ ଚାପ୍ଟର ଯେଉଁ ରହୁଛି ଦ ପ୍ରାଇସଲେସ୍ ଗିଫ୍ଟର ପାର୍ଟ 1 ଆମେ ଡିସ୍କସ୍ କରିଥିଲେ, ହେଲା। ଆଜି ଆମେ ପାର୍ଟ 2 ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. ଏହା ହେଉଛି ତୁମମାନଙ୍କର channel A1 Blum Education. What kind of country is India, sir? Mistress Bethy, ମ୍ୟାଗିର ମା ପଚାରିଲେ। Mistress asked Mistress Bethy as she resumed her cooking. ସେ କୁକିଂ କରୁଥିଲେ, ରୋଷେଇ କରୁଥିଲେ, ହେଲା। ସେ ପୁଣି ଆଉଥରେ ରିଜ୍ୟୁମ୍ କଲେ, ପୁଣି ଆଉଥରେ କଲେ। ସେ ରିଜ୍ୟୁମ୍ କରିବା ସମୟରେ ମିଷ୍ଟର ଗୁପ୍ତାଙ୍କୁ ପଚାରିଲେ, କିଏ ନା ମ୍ୟାଗିର ମା ମିଷ୍ଟ୍ରେସ୍ ବେଥି, ଯେ ଭାରତ କେଉଁ ପ୍ରକାର ଦେଶ? A beautiful country, safe to live in. ତାହେଲେ ମିଷ୍ଟର ଗୁପ୍ତା କ'ଣ ଉତ୍ତର ଦେଲେ ନା ଏକ ସୁନ୍ଦର ଦେଶ ଯେଉଁଠି ନିରାପଦରେ ରହିବାକୁ ହୁଏ। Are not there too many snakes and tigers? ତାପରେ ସେ ପଚାରୁଛନ୍ତି, ସେଠାରେ ବହୁତ ସାପ ଏବଂ ବାଘ ଅଛନ୍ତି କି? ବାଘ ନାହାନ୍ତି କି? Don't they kill people? ସେମାନେ ଲୋକମାନଙ୍କୁ ହତ୍ୟା କରନ୍ତି ନାହିଁ କି? This type of question has often been asked. ଏହି ପ୍ରକାର ପ୍ରଶ୍ନ ଗୁଡ଼ିକ ବହୁତ ବାର ପଚାରିଥାନ୍ତି। Don't believe that snakes and tigers are killed by people if they come too close. ତାହେଲେ ମିଷ୍ଟର ଗୁପ୍ତା କ'ଣ କହିଲେ ଯେ ସେ ସାପମାନଙ୍କୁ ବିଶ୍ୱାସ, ସାପ ଏବଂ ବାଘମାନେ ଯେଉଁ ଲୋକମାନଙ୍କୁ ହତ୍ୟା କରନ୍ତି ସେଥିରେ ବିଶ୍ୱାସ କର ନାହିଁ, କରନ୍ତୁ ନାହିଁ। If they come too close, ଯଦି ଲୋକମାନେ ସେମାନଙ୍କର ନିକଟକୁ ଆସନ୍ତି ତାହେଲେ ସେମାନେ ହତ୍ୟା କରନ୍ତି। ତାପରେ ମିଷ୍ଟ୍ରେସ୍ ବେଥି କ'ଣ କହୁଛନ୍ତି? My son is in the Punjab. ମୋ ପୁଅ ପଞ୍ଜାବରେ ଅଛି। He is a soldier. ସେ ଜଣେ ସୈନିକ। What kind of place is the Punjab? ତାହେଲେ ପଞ୍ଜାବ କେଉଁ ପ୍ରକାର ସ୍ଥାନ? ମିଷ୍ଟ୍ରେସ୍ ବେଥି କାହାକୁ ପଚାରିଲେ? ମିଷ୍ଟର ଗୁପ୍ତାଙ୍କୁ ପଚାରିଲେ। The Punjab is a fine place. Punjab ହେଉଛି ଏକ ସୁନ୍ଦର ସ୍ଥାନ। It is a very healthy place to live in. ତାହେଲେ ରହିବା ପାଇଁ ଏହା ବହୁତ ସୁନ୍ଦର ସ୍ଥାନ। I am glad to hear it. ମୁଁ ଏହା ଶୁଣି ବହୁତ ଖୁସି, ମିଷ୍ଟ୍ରେସ୍ ବେଥି ସେଡ୍। ତାହେଲେ ଗ୍ଲାଡ୍ କହିଲେ ପିଲାମାନେ କ'ଣ? ଖୁସି। ତାହେଲେ ମିଷ୍ଟ୍ରେସ୍ ବେଥି ଯେଉଁ ମ୍ୟାଗିର ମା, ସେ କ'ଣ କହୁଛନ୍ତି? ମୁଁ ଏହା ଶୁଣି ବହୁତ ଖୁସି। କାରଣ କ'ଣ? Because her son was living there. Mistress ବେଥିଙ୍କର ପୁଅଙ୍କ ନାଁ କିଏ କ'ଣ କହିପାରିବ ପିଲାମାନେ? କିଏ କହିପାରିବ ନା ଫ୍ରାଙ୍କି, ନୁହେଁ କି? ଫ୍ରାଙ୍କି। ଫ୍ରାଙ୍କି କ'ଣ କରୁଥିଲା? Frankie was a soldier. He is a soldier. Her baking was finished. ତାହେଲେ ଯେଉଁ କେକ୍ ତିଆରି କରିବା, ପାଉଁରୁଟି ତିଆରି କରିବା ଶେଷ ହେଲା। Maggie, she said. Maggie କହିଲେ। ମ୍ୟାଗି କିଏ ଡାକିଲା ନା ମ୍ୟାଗିର ମା ଡାକିଲା। ତା ନାଁ କ'ଣ ତାଙ୍କର ନା mistress Bethy. Take Mister Gupta upstair. ଉପର ପାହାଚକୁ ବା ଉପର ମହଲାକୁ, ଉପର ଫ୍ଲୋରକୁ ମିଷ୍ଟର ଗୁପ୍ତାଙ୍କୁ ନେଇଯାଅ। I will wash my hands and bring tea. ମୁଁ ମୋର ହାତ ଧୋଇବି ଏବଂ ଚା ନେଇକି ଆସିବି। କିଏ କହିଲେ? Mistress Bethy. Mistress Bethy told to Maggie that take Mister Gupta upstair. After while I will wash my hands. ମୁଁ ମୋର ହାତ ଧୋଇବି। After that, subsequently. Subsequently ମାନେ କ'ଣ ନା ପରେ, ତାପରେ। Subsequently I will bring tea. ତାପରେ ମୁଁ ଚା ଆଣିବି। As we drank tea, ଯେମିତି ଆମେ ଚା ପିଇଲୁ, I talked about India. ମୁଁ ଭାରତ ବିଷୟରେ କଥା ହେଲି। Mistress Bethy showed me a photograph of her son. ତାହେଲେ ମିଷ୍ଟ୍ରେସ୍ ବେଥି ମୋତେ କ'ଣ ଦେଖେଇଲେ? ତାଙ୍କ ପୁଅର ଗୋଟେ ଫଟୋ ଦେଖେଇଲେ। It had been kept very neatly in an envelope. ତାହେଲେ ଗୋଟେ ଲଫାଫା ଭିତରେ ସେ ଫଟୋଟିକୁ ସୁନ୍ଦର ଭାବରେ, ପରିଷ୍କାର ଭାବରେ ରଖାହେଇଥିଲା। କିଏ ରଖିଥିଲେ ନା ମା ରଖିଥିଲେ। ସେ ମାଆଙ୍କ ନାଁ କ'ଣ ଥିଲା ନା ମିଷ୍ଟ୍ରେସ୍ ବେଥି। ପୁଅର ନାଁ କ'ଣ ଥିଲା ନା ଫ୍ରାଙ୍କି। His name was Frankie. ସେ ତାଙ୍କ ପୁଅର ନାଁ କ'ଣ ଥିଲା ନା ଫ୍ରାଙ୍କି। ପିଲାମାନେ, ଷ୍ଟୋରିଟା ପ୍ରଥମେ ବୁଝିଯାଅ କାହା ଉପରେ ପର୍ଯ୍ୟବେସିତ, ତାପରେ ଦେଖିବା।
Maggie said Mistress Bethy, Maggie କହିଲା, Maggie said Mistress Bethy, ତାହେଲେ ମିଷ୍ଟ୍ରେସ୍ ବେଥି ମ୍ୟାଗିକୁ ଡାକିଲେ, "Show Mr. Gupta the ring." Mister ଗୁପ୍ତାଙ୍କୁ ସେ ରିଙ୍ଗଟା ଦେଖାଇ ଦିଅ, "which your brother sent you," ତୋ ଭାଇ ଯେଉଁଟା ତୋତେ ପଠେଇଛି। She brought it. ତାହେଲେ ମ୍ୟାଗି ଆଣିଲେ ତାହା, and asked, "Can you see the past and future in it?" I took it and examined it. ତୁମେ ଏଥିରେ ଅତୀତ ଏବଂ ଭବିଷ୍ୟତକୁ ଦେଖିପାରିବ କି? ମୁଁ ତାକୁ ନେଲି। କିଏ କହିଲା ନା ମ୍ୟାଗିର ମା କହିଲା। କାହାକୁ ନା ରାଇଟରଙ୍କୁ। I took it and examined it. ମୁଁ ତାକୁ ଆଣିଲି, ନେଲି ଏବଂ ଟିକେ ପରୀକ୍ଷା କଲି। When Frankie sent the ring, ଯେତେବେଳେ ଫ୍ରାଙ୍କି ସେ ରିଙ୍ଗଟି ପଠାଇଲା, Mistress Bethy said, mistress ବେଥି କହିଲେ, "He wrote that if you concentrate on a distant person." ସେ ଲେଖିଥିଲା। କିଏ ଲେଖିଥିଲା? He refers to whom? He refers to Frankie. ହେଲା, Frankie. He wrote that if you concentrate on a distant person, ସେ ଚିଠିରେ ଲେଖିଥିଲା, ତୁମେ ଯଦି ଜଣେ ଦୂରରେ ଥିବା ଲୋକକୁ ମନେ ପକାଅ, as you gaze in it, ଯଦି ଇଣ୍ଟୁ ଇଟ୍, ଏ ରିଙ୍ଗ ଉପରକୁ, ଏ ମୁଦି ଉପରକୁ ତୁମେ ଏକ ଲୟରେ ଚାହିଁ ରହିବ। ଗେଜ୍ ମାନେ କ'ଣ? ଏକ ଲୟରେ ଚାହିଁ ରହିବା, ହେଲା। You will be able to see him, ତୁମେ ତାକୁ ଦେଖିପାରିବ, and what he is doing, ଏବଂ ସେ କ'ଣ କରୁଛି। We have not heard any news from Frankie for a long time. ତା ମା କ'ଣ କହୁଛନ୍ତି ନା ବହୁତ ଦିନ ହେଇଗଲା, ଆମେ ଫ୍ରାଙ୍କି ପାଖରୁ କୌଣସି ନ୍ୟୁଜ୍ ପାଇନାହୁଁ। But we have not been able to see anything, କିମ୍ବା ଆମେ କିଛି ଆଉ ଦେଖିବା ପାଇଁ ପାଉନାହୁଁ। Why don't you try? ତୁମେ କାହିଁକି ଚେଷ୍ଟା କରୁନ? You are an Indian, ତୁମେ ଜଣେ ଭାରତୀୟ। You may be able to do it. ତୁମେ ପ୍ରାୟତଃ ଏହା କରିପାରିବ। I did not have the heart to tell the mother. ତାହେଲେ ଲେଖକ କ'ଣ କହୁଛନ୍ତି? ମୋ ଆଉ ହୃଦୟ ନଥିଲା ଏହିପରି ମାଆକୁ କଥା କହିବା ପାଇଁ, ମୋ ପାଖରେ ଆଉ ହୃଦୟ ନଥିଲା। ଆଣ୍ଡ ଡଟର, ଏବଂ ଝିଅକୁ, that the ring was nothing much, ଯେ ମୁଦିଟା କିଛି, ମୁଦିର କୌଣସି ମୂଲ୍ୟ ନାହିଁ। Not a miraculous thing, ଏହା ଗୋଟେ କ'ଣ ଷ୍ଟ୍ରେଞ୍ଜ, ଏହା ଏକ ବିଚିତ୍ର ଜିନିଷ ନୁହଁ। ମିରାକୁଲସ୍ କହିଲେ ପିଲାମାନେ କ'ଣ ନା ଷ୍ଟ୍ରେଞ୍ଜ, ହେଲା, ବିଚିତ୍ର। ଫ୍ରମ୍ ଏ ଡିଷ୍ଟାଣ୍ଟ ଲ୍ୟାଣ୍ଡ, ତାହେଲେ ଗୋଟେ ଦୂରତା କ'ଣ ମୁଦିରେ ଦେଖିହେବ ଦୂର ସ୍ଥାନରେ ଥିବା ଜିନିଷକୁ? ହେବନି, ହେଲା। From a distant land, how could I shatter their dream? ମୁଁ କେମିତି ତାଙ୍କର ଡ୍ରିମ୍କୁ ସାଟର କରି ଭାଙ୍ଗି ପାରିଥାନ୍ତି? How could I shatter their dream? କିପରି ତାଙ୍କର ସ୍ୱପ୍ନକୁ ମୁଁ ଭାଙ୍ଗି ଦେଇପାରିଥାନ୍ତି? ସାଟର ମିନ୍ସ ସ୍କାଟାର, ହେଲା, ସ୍କାଟାର, ଚାରିଆଡ଼େ ବିଚ୍ ବା ଭାଙ୍ଗିଦେବା, ବ୍ରେକ୍ ଇଣ୍ଟୁ ପିସେସ୍। ଆମେ ବର୍ତ୍ତମାନ ଆସିବା ପାର୍ଟ 3କୁ ଆସିବା। Several months passed, କିଛି ମାସ ଅତିକ୍ରମ କରିଗଲା। I visited Maggie and Mistress Bethy. ମୁଁ ମ୍ୟାଗି ଏବଂ ମିଷ୍ଟ୍ରେସ୍ ବେଥିଙ୍କୁ ପୁଣି ସାକ୍ଷାତ କଲି। ପିଲାମାନେ, ଭିଜିଟେଡ଼ ଗୋଟେ ଫ୍ରେଜାଲ୍ ଭାର୍ବ। ଭିଜିଟେଡ଼ ବଦଳରେ ଆମେ ଆଉ ଗୋଟେ ୟୁଜ୍ କରିପାରିବା। କିଏ କହିପାରିବ ନା କଲ୍ଡ ଅନ୍, ହେଲା। ମନେ ରଖିଥିବ, କଲ୍ଡ ଅନ୍ ପ୍ରେଜେଣ୍ଟ ଫର୍ମରେ ଥିଲେ, ଭର୍ବଟି ପାଷ୍ଟ ଟେନ୍ସ ଫର୍ମରେ ଅଛି, ପ୍ରେଜେଣ୍ଟ ଫର୍ମରେ କଲ୍ଡ ଅନ୍ ହେବ, ହେଲା। Instead of visited, we could have written here, "I called on Maggie and Mistress Bethy." ତାହେଲେ କିଛି ମାସ ପରେ ମ୍ୟାଗି ଏବଂ ମିଷ୍ଟ୍ରେସ୍ ବେଥିଙ୍କୁ ମୁଁ ପୁଣି ଆଉଥରେ ସାକ୍ଷାତ କଲି, ଭିଜିଟ୍ କଲି। But no news had come from Frankie. କିନ୍ତୁ ଫ୍ରାଙ୍କି ଠାରୁ କୌଣସି ନ୍ୟୁଜ୍ ଆସିନଥିଲା। ପିଲାମାନେ କହିପାରିବ ନ୍ୟୁଜ୍ଟା ସିଙ୍ଗୁଲାର ନା ପ୍ଲୁରାଲ୍? ମୁଁ କହିଛି ସବଜେକ୍ଟ ଏଗ୍ରିମେଣ୍ଟରେ ନ୍ୟୁଜ୍ ସବୁବେଳେ ସିଙ୍ଗୁଲାର, ହେଲା, singular. Mistress Bethy was sick. Mistress Bethy ଟିକେ ରୋଗିଣା ଥିଲେ, ଅସୁସ୍ଥ ଥିଲେ। ଇନ୍ ଏ ସିରିୟସ୍ କଣ୍ଡିସନ୍, ଗୁରୁତର ଅବସ୍ଥା ଖରାପ ତାଙ୍କର ଥିଲା। ଆଗ୍ରାଭେଟେଡ୍ ବାଇ ହର୍ ଆଙ୍ଗଜିଟି, ତାହେଲେ କ'ଣ ବିବ୍ରତ ହୋଇ, ବ୍ୟତିବ୍ୟସ୍ତ ହୋଇ ତାଙ୍କ ଶରୀର ଆଗ୍ରାଭେଟେଡ୍ ହୋଇଯାଇଥିଲା, ୱର୍ସନେଡ୍ ହୋଇଯାଇଥିଲା, ହେଲା, ଖରାପ ହୋଇଯାଇଥିଲା। କାହାକୁ ମନେ ପକାଇ ନା ଫ୍ରାଙ୍କିକୁ। I was in a fix. ତାହେଲେ ମୁଁ ସ୍ଥିର କଲି। କିଏ ସ୍ଥିର କଲେ? ମିଷ୍ଟର ଗୁପ୍ତା ସ୍ଥିର କଲେ, ନୁହେଁ କି? What could I say to console the mother? ତାହେଲେ ମାଆକୁ ମୁଁ କ'ଣ କହିକି ସାନ୍ତ୍ୱନା ଦେବି? କନସୋଲ୍ ମାନେ କ'ଣ? ସାନ୍ତ୍ୱନା ଦେବା। Only God knew whether Frankie was still alive or dead. ତାହେଲେ ଭଗବାନ ହିଁ ଜାଣିଲେ ଯେ ଫ୍ରାଙ୍କି ବଞ୍ଚିଛି, ଜୀବିତ ଅଛି ନା ମୃତ ଅଛି, ହେଲା। ଦେଖିବା।
ପିଲାମାନେ, ସାଉଣ୍ଡ କ୍ରିଏଟ୍ ହେଉଛି, excuse me for this. ତୁମ ଭଳିଆ ପିଲାମାନେ କିଛି ପଢ଼ୁଛନ୍ତି ସ୍କୁଲରେ, ତୁମମାନଙ୍କୁ ଟିକେ ଛୋଟ ହେବେ, that's why they are shouting a lot. The classroom is here near by me. ଗୋଟେ ଲୋଅର୍ କ୍ଲାସ୍ର କ୍ଲାସରୁମ୍ ମୋ ପାଖରେ ଅଛି, ସେଇଥିପାଇଁ ସାଉଣ୍ଡ ହେଉଛି। Mr. Gupta, the girl said. ତାହେଲେ ମିଷ୍ଟର ଗୁପ୍ତା କ'ଣ କହିଲେ? Mr. Gupta, the girl said. କିଏ କହିଲା ନା ମ୍ୟାଗି କହିଲା, Mr. Gupta, my mother has not been ill like this before. ତାହେଲେ ଏହା ପୂର୍ବରୁ ମୋ ମା ଅସୁସ୍ଥ ନଥିଲା। I have read in books, ମୁଁ ବହିରେ ପଢ଼ିଛି, that Indians love the truth, ଯେ ଭାରତୀୟ ଲୋକମାନେ ସତ କହିବାକୁ ଭଲ ପାଆନ୍ତି। If you could bring yourself to tell mother only once, ଯଦି ମୋ ମା ପାଇଁ ତୁମେ ମୋ ମା ପାଖକୁ ନିଜେ ତୁମେ ଆସିକି ଥରେ ସତ କହିଦେଇ ପାରନ୍ତ, after looking into the crystal, ତାହେଲେ ଏଇ ଯେଉଁ କ୍ରିଷ୍ଟାଲକୁ ଦେଖିକି, ଏଇ ଯେଉଁ ମୁଦିକୁ ଦେଖିକି, ସ୍ଫଟିକକୁ ଦେଖିକି ତୁମେ ଯଦି ଥରେ କହିଦେଇ ପାରନ୍ତ that Frankie is all right, ଯେ ଫ୍ରାଙ୍କି ଠିକ୍ ଅଛି, that he is alive, ସେ ଜୀବିତ ଅଛି, will it be too much of a lie? ତାହେଲେ ଗୋଟେ ମିଛ କହିବା ବହୁତ ଭଲ ହେବ। Will it be very wrong? ଏହା ବହୁତ ବଡ଼ ଭୁଲ ହେବ କି? I thought it over. ମୁଁ କିଛି ଅଳ୍ପ ସମୟ ଚିନ୍ତା କଲି। I am not a very virtuous man. ମୁଁ ଗୋଟେ ପୁଣ୍ୟବାନ ମଣିଷ ନୁହଁ। ଭାର୍ଚୁଅସ୍ କହିଲେ କ'ଣ ନା ପୁଣ୍ୟବାନ। So I decided to do this. ତେଣୁ ମୁଁ ଏହା କରିବା ପାଇଁ ନିଷ୍ପତ୍ତି ନେଲି। The least of my offences. ତାହେଲେ ମୁଁ ମୋର ଅପରାଧ ଭିତରେ ଇଏ ହେଉଛି ଗୋଟେ ଅପରାଧ। ମୋର ସ୍ୱଳ୍ପ ଅପରାଧ ଭିତରେ ଇଏ ଗୋଟେ ଅପରାଧ ପାଲଟିଗଲା। କାହିଁକିନା ଲେଖକ କ'ଣ କଲେ? ଗୋଟେ ମିଛ କହିଲେ, ନୁହେଁ କି? ଦେଖିବା। Maggie brought me the ring. ତାହେଲେ ମ୍ୟାଗି କ'ଣ ଆଣିଲା? ସେ ମୁଦିଟି ଆଣିଲା। I took it, ମୁଁ ତାକୁ ନେଲି, ଆଣ୍ଡ ଆପ୍ରୋଚ୍, ପାଖକୁ ଗଲି, ହର୍ ମଦର୍ସ ବେଡ୍ ସାଇଡ଼୍, ତା ମାଆଙ୍କର ଶଯ୍ୟା ପାଖକୁ ଗଲି। Wishing her a good morning. ତାହେଲେ ମ୍ୟାଗିର ମାଆକୁ ମୁଁ ଗୁଡ଼୍ ମର୍ଣ୍ଣିଂ ବୋଲି ୱିଶ୍ କଲି। I said, "Mistress Bethy," ମୁଁ କହିଲି, "Mistress Bethy, your son is alive." ଆପଣଙ୍କ ପୁଅ ଜୀବିତ ଅଛି। Is well, ସେ ବହୁତ ଭଲରେ ଅଛି। The old woman raised her head a little off the pillow. ତାହେଲେ ସେ ବୃଦ୍ଧା ମହିଳା ଜଣକ ତାଙ୍କ ମୁଣ୍ଡକୁ ସେ ତକିଆ ଉପରୁ ଅଳ୍ପ ଉଠାଇଲେ। ଟିୟର୍ସ ଅଫ୍ ହାପିନେସ୍, ତାହେଲେ ଆନନ୍ଦର ଅଶ୍ରୁ ନୁହେଁ କି? ଆନନ୍ଦର ଲୁହ ବା ଆନନ୍ଦର ଅଶ୍ରୁ। ୱେଲ୍ଡ ଅପ୍, ୱେଲ୍ଡ ଅପ୍ ମାନେ କ'ଣ ପିଲାମାନେ? ନା ଆପିୟର୍ଡ, ହେଲା, ଦେଖାଗଲା। ଆପିୟର୍ଡ ଇନ୍ ହର୍ ଆଇଜ୍, ତାଙ୍କ ଆଖିରେ ଆନନ୍ଦର ଅଶ୍ରୁ ଖେଳିଗଲା। Mistress Bethy soon recovered. ତାହେଲେ ମିଷ୍ଟ୍ରେସ୍ ବେଥି ବହୁତ ଶୀଘ୍ର ରିକଭର କରିଗଲେ, ଭଲ ହେଇଗଲେ। ପିଲାମାନେ, ରିକଭର ବଦଳରେ ଆମେ ଗୋଟେ ୱାର୍ଡ଼ ୟୁଜ୍ କରିପାରିବା। କହିପାରିବ ରିକଭର ମାନେ କ'ଣ? ସୁସ୍ଥ ହେଇଗଲେ। Instead of use this word, you can write come round, ହେଲା? You can write come round. It was almost time for me to return to India. ତାହେଲେ ଲେଖକ କ'ଣ କହୁଛି? ଏହା ଥିଲା ମୋ ପାଇଁ ସମୟ, ମୁଁ ଭାରତକୁ ଫେରିବାର ସମୟ ହେଇଯାଇଥିଲା। I wished to go, ମୁଁ ପୁଣି ଯିବା ପାଇଁ ଇଚ୍ଛା କଲି, to say goodbye to Maggie, ମ୍ୟାଗିକୁ ବିଦାୟ ଜଣାଇବା ପାଇଁ, ଆଣ୍ଡ ହର୍ ମଦର, ଏବଂ ତା ମାଆକୁ। But the family was in mourning. କିନ୍ତୁ ପରିବାରର ଏଇ ଦୁଇ ଜଣ ସଦସ୍ୟ ବିଷାଦରେ ଥିଲେ, ଦୁଃଖରେ ଥିଲେ, ନୁହେଁ କି? ମର୍ଣ୍ଣିଂ କହିଲେ କ'ଣ ନା ଦୁଃଖ, ବିଷାଦ, ଡିସାପଏଣ୍ଟିଂ ମୁଡ୍ ଯେଉଁଟା ହେଲା, ଦୁଃଖରେ ଥିଲେ। Frankie had been killed in the fighting on the frontier. ତାହେଲେ ନିକଟରେ ହୋଇଥିବା ଯୁଦ୍ଧରେ ଫ୍ରାଙ୍କିର ମୃତ୍ୟୁ ହୋଇଥିଲା। I calculated, ମୁଁ ଚିନ୍ତା କଲି, and found that Frankie had been dead some days. ଏବଂ ମୁଁ ଜାଣିଲି ଯେ ଫ୍ରାଙ୍କି ମରିଯାଇଥିଲା, ମୃତ ହୋଇଯାଇଥିଲା କିଛି ଦିନ ପୂର୍ବରୁ। When I told his mother, ଯେତେବେଳେ ମୁଁ ତା ମାଆକୁ କହିଲି, he was alive, ସେ ବଞ୍ଚିଛି ବୋଲି, ଆଣ୍ଡ ୱେଲ୍, ଏବଂ ଭଲ ଅଛି, I felt ashamed, ମୁଁ ନିଜକୁ ଏସେମ୍ଡ ଅନୁଭବ କଲି, ଲଜ୍ଜିତ ଅନୁଭବ କଲି, ଟୁ ଫେସ୍ ମିଷ୍ଟ୍ରେସ୍ ବେଥି, ମିଷ୍ଟ୍ରେସ୍ ବେଥିଙ୍କୁ ସାକ୍ଷାତ କରିବା ପାଇଁ। So I wrote a letter to them. ତେଣୁ ମୁଁ ସେମାନଙ୍କୁ ଗୋଟେ ଚିଠି ଲେଖିଲି। ଏନାଉନ୍ସିଂ, ଏନାଉନ୍ସର ଗୋଟେ ସିନୋନିମ୍ ପିଲାମାନେ କହିଲ। ଏନାଉନ୍ସ ବଦଳରେ ଆମେ କ'ଣ ୟୁଜ୍ କରିପାରିବା? ହେରାଲ୍ଡ ୟୁଜ୍ କରିପାରିବା, ନୁହେଁ କି? HERALD, herald ହେଲା। ପ୍ରକ୍ଲେମ୍ ବି ହେଇପାରିବ। ହେରାଲ୍ଡ ମାନେ ବି ଘୋଷଣା କରିବା। ଏନାଉନ୍ସିଂ ମାଇ ଡିପାର୍ଚର, ତାହେଲେ ମୁଁ ସେଥିରେ ଲେଖିଦେଇଥିଲି କ'ଣ?
ମୋର ପ୍ରସ୍ଥାନ ବା ଫେରିବାର ସମୟ, and bidding them goodbye, ଏବଂ ସେମାନଙ୍କୁ ଲେଖିଥିଲି, ସେମାନଙ୍କୁ ବିଦାୟ ଜଣାଇଥିଲି, ବିଦାୟର ଅଭିବାଦନ ଜଣାଇଥିଲି। The morning of my last day in London dawned. ତାହେଲେ ଡନେଡ୍ କହିଲେ କ'ଣ? ସକାଳର ପୂର୍ବବର୍ତ୍ତୀ ସମୟଟାକୁ ଡନେଡ୍ କହନ୍ତି, ଡନ୍ କହନ୍ତି। ତାହେଲେ ଲଣ୍ଡନରେ ସକାଳ ହେବା ପୂର୍ବରୁ I was to leave that night, ସେଦିନ ରାତିରେ ମୁଁ ଆସି ଫେରିବାକୁ ଚାହୁଁଥିଲି। As I was leaving, having my breakfast, ମୁଁ ଯେମିତି ମୋର ଜଳପାନ ବା ଜଳଖିଆ ଶେଷ ଖାଉଥିଲି, there was a knock at the door. ତାହେଲେ କବାଟରେ ଠକ୍ ଠକ୍ ଶବ୍ଦ ଶୁଣାଗଲା। Maggie had come to say goodbye. ତାହେଲେ ମ୍ୟାଗି ଆସିଥିଲା ମୋତେ ବିଦାୟ ଜଣାଇବା ପାଇଁ। She was wearing black. ସେ ଏକ କଳା ରଙ୍ଗର ପୋଷାକ ପିନ୍ଧିଥିଲା। "Are you leaving today?" ତୁମେ ଆଜି ଯାଉଛ? She asked. ତୁମେ ଆଜି ଫେରି ଯାଉଛ? She asked, ସେ ପଚାରିଲା। "Yes," I replied. ମୁଁ କ'ଣ ଦେଲି, ଉତ୍ତର ଦେଲି ମ୍ୟାଗିକୁ ନା କହିଲି ହଁ। Today is the day of my departure. ଆଜି ମୋର ହେଉଛି ଫେରିବାର ସମୟ, ନୁହେଁ କି? ଆଜି ମୋର ହେଉଛି ପ୍ରସ୍ଥାନର ସମୟ। ଏ ଡିପାର୍ଚରର କ'ଣ ହେବ ପିଲାମାନେ ଆଣ୍ଟୋନିମଟା, ବିପରୀତ ଶବ୍ଦଟା? ଏରାଇଭଲ୍ ହେଲା। ଏ ବି ତୁମ ଏକ୍ଜାମରେ ପଡ଼ିପାରେ, ଏରାଇଭଲ୍। How long will it take to reach your country? ତାହେଲେ ମ୍ୟାଗି ପଚାରୁଛି ଲେଖକଙ୍କୁ, ତୁମ ଦେଶରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? In which part of the country do you live? ଦେଶର କେଉଁ ଅଂଶରେ ତୁମେ ବାସ କର? She wanted to know. ସେ ଜାଣିବାକୁ ଚାହିଁଲା। I have entered the Punjab service. ତାହେଲେ ମୁଁ ପଞ୍ଜାବର ସେବାରେ ପ୍ରବେଶ କରିଛି। I shall not know exactly where I am posted until I arrive there. ମୁଁ ଜାଣେ ନାହିଁ ମୁଁ ସେଠାରେ ପହଞ୍ଚିଲା ପରେ ମୋତେ କେଉଁ ସ୍ଥାନରେ ନିଯୁକ୍ତି ମିଳିବ। Is the frontier very far from there? ତାହେଲେ ଫ୍ରଣ୍ଟିୟର ସେଠାରୁ ଦୂରରେ ଅଛି କି? No, not very. ବେଶୀ ଦୂର ନୁହେଁ। Frankie is buried near the frontier. ତାହେଲେ ଫ୍ରଣ୍ଟିୟର ନିକଟରେ ଫ୍ରାଙ୍କିକୁ ପୋତି ଦିଆଯାଇଛି। The girl's eyes filled with tears as she spoke. ଝିଅଟିର ଆଖି ଦୁଇଟିରେ ଅଶ୍ରୁପୂର୍ଣ୍ଣ ହୋଇଗଲା ଯେତେବେଳେ ସେ କହିଲା। When I go to that part of the country, ମୁଁ ଯେତେବେଳେ ଦେଶର ସେହି ଅଂଶକୁ ଯିବି, I shall visit your brother's grave. ମୁଁ ତୁମର ଭାଇର ସେ କବରକୁ ଦେଖି ଆସିବି, and write to you, ଏବଂ ତୁମକୁ ଲେଖିବି। ପିଲାମାନେ, ପାର୍ଟ 4କୁ ଦେଖିବା। Maggie's face filled with gratitude. ତାହେଲେ କୃତଜ୍ଞତାପୂର୍ଣ୍ଣ ହୋଇଗଲା, ଫିଲିଂ ୱିଥ୍ ଗ୍ରେଟଫୁଲ୍, ନାଇଁ କି? ମ୍ୟାଗିର ମୁହଁରେ କୃତଜ୍ଞତାପୂର୍ଣ୍ଣ ହୋଇଗଲା। As she thanked me, her voice choked. ଯେତେବେଳେ ସେ ମୋତେ ଧନ୍ୟବାଦ ଜଣାଇଲା, ତାର ସ୍ୱର ରୁଦ୍ଧ ହୋଇଯାଇଥିଲା। ବହୁତ କ୍ଷୀଣ ସ୍ୱରରେ ସେ କହିଲା। She took a shilling out of her pocket. ତାହେଲେ ସେ ପକେଟରୁ ଗୋଟେ ସିଲିଂ ସେ ବାହାର କଲା, ହେଲା। ସେଇଂ କହୁଛି, "Please buy flowers with this." ଏଥିରେ ତୁମେ ଫୁଲ କିଣିବ। When you go, ଯେତେବେଳେ ତୁମେ ଯିବ, and lay them on my brother's grave for me. ଏବଂ ମୋ ପାଇଁ ମୋ ଭାଇର କବର ଉପରେ ଫୁଲ ଥୋଇଦେବ, ହେଲା। ଇନ୍ my emotion, ତାହେଲେ ମୁଁ ଆବେଗପୂର୍ଣ୍ଣ ହୋଇଗଲି। I lowered my eyes. ମୁଁ ଆଖି ଗୁଡ଼ିକୁ ତଳକୁ କଲି। The child had earned the shilling with so much toil. ତାହେଲେ ବହୁତ ପରିଶ୍ରମ କରି ଛୁଆଟି, ଶିଶୁଟି ଏହି ମୁଦ୍ରାଟି ସେ ରୋଜଗାର କରିଛି, ସିଲିଂଟି ସେ ରୋଜଗାର କରିଛି। I felt like returning it to her. ମୁଁ ଭାବିଲି ତାକୁ ଏହା ଫେରାଇ ଦେବି। Explaining that in our country flowers grow in great profusion. ମୁଁ ତାକୁ କହିବା ପାଇଁ ଚାହୁଁଥିଲି ଯେ ମୋ ଦେଶରେ ଫୁଲ ବହୁ ପରିମାଣରେ ମିଳେ। ପ୍ରଫ୍ୟୁଜନ୍ ମାନେ କ'ଣ? ପ୍ରଚୁର, ପ୍ଲେଣ୍ଟି ହେଲା, plenty of. But I consider, କିନ୍ତୁ ମୁଁ ବିଚାର କଲି। କନସିଡର ବଦଳରେ ଆମେ କ'ଣ ୟୁଜ୍ କରିପାରିବା? ଲୁକ୍ଡ ଅପନ୍ ୟୁଜ୍ କରିପାରିବା। କନସିଡର ବଦଳରେ ଆମେ କ'ଣ ଲେଖିପାରିବା? Instead of using the word consider, what can we write? Looked upon. Looked upon ବା ଲୁକ୍ଡ ଅନ୍ ବି ଆମେ ଲେଖିପାରିବା। ବିଚାର କରିବା, ହେଲା, ବିଚାର କଲି। But I considered, why should I deprive her of the joy this sacrifice would give her? ତାହେଲେ ମୁଁ ତାକୁ ଏହି ତ୍ୟାଗରୁ କାହିଁକି ବଞ୍ଚିତ କରିବି? She was foregoing.
ଫରଗୋଇଂ କହିଲେ ତ୍ୟାଗ, ସାକ୍ରିଫାଇସ୍ ହେଲା, ତ୍ୟାଗ, sacrifice. She was foregoing so much, she was sacrificing so much, ନୁହେଁ କି? ସେ ବହୁତ ତ୍ୟାଗ କରୁଥିଲା। So much for love of her brother. ବହୁତ ସ୍ନେହ ଭଲ ପାଇବା ତା ଭାଇ ପାଇଁ ତ୍ୟାଗ କରୁଥିଲା। The joy of doing it was beyond all price. ତାହେଲେ ଏହି ଯେଉଁ ଆନନ୍ଦ ପ୍ରତ୍ୟେକ ମୂଲ୍ୟରୁ ବାହାରେ, ଏ ଅମୂଲ୍ୟ ଆନନ୍ଦ। The grief in her heart would be eased a little. ତାହେଲେ ତା ହୃଦୟରେ ଥିବା ଦୁଃଖ ଟିକେ ଦୂର ହୋଇଗଲା। I picked up the shilling. ମୁଁ ସିଲିଂଟି ନେଲି। Maggie, I said. Maggie, ମୁଁ ପଚାରିଲି। I shall use this shilling to buy flowers. ତାହେଲେ ଫୁଲ କିଣିବାରେ ଏଇ ସିଲିଂଟିକୁ ମୁଁ ବ୍ୟବହାର କରିବି। And put them on your brother's grave. ଏବଂ ତୁମ ଭାଇର କବର ଉପରେ ସେ ଫୁଲ ଗୁଡ଼ିକୁ ଥୋଇଦେବି। Maggie stood up. Maggie ଠିଆ ହେଲା। How can I ever thank you? ମୁଁ ତୁମକୁ କେତେ ଧନ୍ୟବାଦ ଦେବି? She said. ସେ କହିଲା। Goodbye, remember to write. ବିଦାୟ, ଲେଖିବା ପାଇଁ ମନେ ପକାଇବି। I got up. ମୁଁ ଛିଡ଼ା ହେଲି। And held her hand. ଏବଂ ତା ହାତକୁ ଧରିଲି। Goodbye, Maggie. ବିଦାୟ ମ୍ୟାଗି। God bless you. ଭଗବାନ ତୁମର ମଙ୍ଗଳ କରନ୍ତୁ। I said. ମୁଁ କହିଲି। Maggie left. Maggie ଚାଲିଗଲା। I wiped a tear from my eyes. ତାହେଲେ ମୁଁ ମୋର ଆଖିରୁ ଟିକିଏ ଲୁହ ପୋଛିଲି। And went upstairs to pack my bags. ଏବଂ ଉପର ଫ୍ଲୋରକୁ ମୁଁ ଗଲି ମୋ ବ୍ୟାଗ୍ ଗୁଡ଼ିକୁ ଭର୍ତ୍ତି କରିବା ପାଇଁ। ପିଲାମାନେ, ଏଠାରେ ବ୍ୟବହାର ହୋଇଥିବା ୱାର୍ଡ଼ ଗୁଡ଼ିକୁ ଦେଖିବା, ତାର ଓଡ଼ିଆ ଅର୍ଥ। ଏରିଉଜ୍ ମାନେ କ'ଣ? ଜାଗ୍ରତ ହେବା, ନାଇଁ କି? ବା ଉଠିବା, ପ୍ରତୀୟମାନ ହେବା। ପରସିଷ୍ଟେଡ଼ ମାନେ କ'ଣ? ପରସିଷ୍ଟେଣ୍ଟ ମାନେ ହେଉଛି ଅବିରତ ଭାବରେ ରହିବା, ପୁଣି ରହିବା ଯେଉଁଟା ଅବିରତ ଭାବରେ ରହିବା। The pain persisted into the morning. The pain persisted into the morning. ଅବିରତ ଭାବରେ ରହିବାଟିକୁ କୁହନ୍ତି ପରସିଷ୍ଟ, ହେଲା। ମିଷ୍ଟ୍ରିୟସ୍ କହିଲେ ବିଚିତ୍ର ପିଲାମାନେ, ହେଲା। ମିରାକୁଲସ୍ ବି ଆମେ କହିପାରିବା, ହେଲା। ମିରାକୁଲସ୍, ମିଷ୍ଟ୍ରିୟସ୍, ହେଲା। ପଭର୍ଟି ଷ୍ଟ୍ରିକେନ୍ ମାନେ ଟଙ୍କାର ଅଭାବରେ ଗଭୀର ଦୁଃଖ ଯେଉଁଟା suffering extremely because of lack of money. Opportunity କହିଲେ ସୁଯୋଗ, ହେଲା। ଏ ଥିନ୍ ଲାଚ୍ କି କହିଲେ ଗୋଟେ ଥିନ୍, ଏକ ପତଳା ଚାବିକାଠି, ହେଲା, ଯେଉଁଟାକି ଲକ୍ ଖୋଲିବାରେ ବ୍ୟବହାର କରାଯାଏ। ଫେଷ୍ଟିଭିଟି କହିଲେ ଉତ୍ସବ, ସେଲିବ୍ରେସନ୍। କନସେନ୍ଟ୍ରେଟ୍ କହିଲେ ଟୁ ଗିଭ୍ ଅଲ୍ ଆଟେନସନ୍, ଯେଉଁଟାକି ଏକାଗ୍ରତା, ହେଲା। ମିରାକୁଲସ୍ କହିଲେ ତ ମୁଁ କହିଛି ଯେଉଁଟା amazing, unbelievable, surprising and fortunate, ବା ଯେଉଁଟା ଷ୍ଟ୍ରେଞ୍ଜ ବି କହିପାରିବା, ବିଚିତ୍ର, ହେଲା, ଅସାଧାରଣ। ଆଗ୍ରାଭେଟେଡ଼ କହିଲେ ହେଉଛି ଅତ୍ୟନ୍ତ ଖରାପ ଯେଉଁଟା। ଇନ୍ ଏ ଫିକ୍ସ କହିଲେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯିବା, ହେଲା, ଡିଲେମା, ଦ୍ୱନ୍ଦ୍ୱରେ ପଡ଼ିବା। କ୍ରିଷ୍ଟାଲ କହିଲେ ଗୋଟିଏ ହେଉଛି ଏକ ମିନେରାଲ, ଗୋଟେ ପଥରଟି ଯେଉଁଟାକି ପରିଷ୍କାର ଏବଂ ସ୍ୱଚ୍ଛ, ହେଲା, ସେଟାକୁ କ୍ରାଇଷ୍ଟାଲ ବା ସ୍ଫଟିକ କହନ୍ତି। So dear students, if you came to this channel firstly, don't forget to like, share and subscribe. This is your channel A1 Blum Education. ଆମେ ପରବର୍ତ୍ତୀ କ୍ଲାସ୍ରେ ଏହି ଚାପ୍ଟରର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ହେଲା। So this much for today. God bless you. Have a nice day.